Good morning, students of class 10. I, Kanishka Kumar Dasa, welcome you to your favorite English class. Students, today we are going to understand the poem All Things Bright and Beautiful, composed by C.F. Alexander or Cecil Frances Alexander. ପିଲାମାନେ, ଆଜି ଆମେ All Things Bright and Beautiful ଏଇ ପଏମ୍ର ସବୁକିଛି ଆମେ ବୁଝିବା, ପ୍ରତ୍ୟେକ ଷ୍ଟାଞ୍ଜାକୁ ବୁଝିବା। Students, first of all, I'd like to tell you about the poet herself. The poet C.F. Alexander ଜଣେ ନାରୀ କବି। ସେ କୋଉଠି ଜନ୍ମ ହୋଇଥିଲେ ଜାଣିଛ? ଆୟାରଲାଣ୍ଡର ଡବଲିନ୍ ବୋଲି ଯୋଉ ଜାଗା, ସେ ଡବଲିନରେ 1818 ମସିହାରେ ଜନ୍ମ ହୋଇଥିଲେ। ସେ ଜଣେ ବିଖ୍ୟାତ ହିମ୍ ରାଇଟର। ହିମ୍ ଅର୍ଥ ସ୍ତୋତ୍ର, ସ୍ତୋତ୍ରର ଲେଖିକା ଥିଲେ ଏବଂ ଜଣେ କବି ମଧ୍ୟ। ତାଙ୍କର ବିଖ୍ୟାତ ଲେଖାଗୁଡ଼ିକ ମଧ୍ୟରେ Hymn for Children, Christmas Carol, Once in Royal David's City, Verses for Holy Season, ଏହି ସବୁ ଗୁଡ଼ିକ ହେଉଛି ପ୍ରମୁଖ ଲେଖା ତାଙ୍କର। ଏଇ ଯୋଉ poem All Things Bright and Beautiful, ଏହା ତାଙ୍କର ହିମ୍ ଫର୍ ଚିଲଡ୍ରେନରେ ଅନ୍ତର୍ଭୁକ୍ତ। ଏହି କବିତାରେ କବି ଭଗବାନଙ୍କୁ ଅତୀବ ପ୍ରଶଂସା କରିଛନ୍ତି। ଏବେ ଆସ ଆମେ କବିତାକୁ ଷ୍ଟାଞ୍ଜା ୱାଇଜ ବୁଝିବା। All things bright and beautiful, ଏ ଜଗତର ସବୁ ଜିନିଷ, whatever it may be, ଏ ସବୁ ଜିନିଷ ବ୍ରାଇଟ୍ ଉଜ୍ଜଳ, ଗ୍ଲୋଇଂ ଆଣ୍ଡ ବ୍ୟୁଟିଫୁଲ ସୌନ୍ଦର୍ଯ୍ୟମୟ। ଅଲ୍ କ୍ରିଏଚର୍ସ ସମସ୍ତ ଜୀବଜଗତ, ସେମାନେ ଗ୍ରେଟ୍ ବା ଲାର୍ଜ ବା ବଡ଼ ହୁଅନ୍ତୁ ଅର୍ ସ୍ମଲ୍ ବା ଛୋଟ ହୁଅନ୍ତୁ। All things wise and wonderful, ସବୁ ଜିନିଷ ଯାହା ବିଜ୍ଞ ଏବଂ ବିସ୍ମୟକର ଏବଂ ଏଇସବୁ ଜିନିଷ the Lord God made them all. ସେ କହୁଛନ୍ତି ଯେ ଭଗବାନ ଏଗୁଡ଼ିକୁ ସବୁ ନିର୍ମାଣ କରିଛନ୍ତି। Each little flower that opens. ପିଲାମାନେ, ଏଠାରେ ଓପେନ୍ସ କଥାର ଅର୍ଥ ହେଉଛି ଖୋଲିବା ନୁହଁ, ବ୍ଲୁମ୍ କରିବା, ଫୁଟିବା, ପ୍ରସ୍ଫୁଟିତ ହେବା। ପ୍ରତ୍ୟେକ ଛୋଟ ଫୁଲ ଯେଗୁଡ଼ିକ ଫୁଟେ। Each little bird that sings, ପ୍ରତ୍ୟେକ ଛୋଟ ପକ୍ଷୀ ଯେଉଁମାନେ ଗୀତ ଗାଆନ୍ତି। He made them their glowing colours, ସେ ସେମାନଙ୍କର ଉଜ୍ଜଳ ରଙ୍ଗକୁ ନିର୍ମାଣ କରିଛନ୍ତି। He made their tiny wings, ସେ ସେମାନଙ୍କ ଛୋଟ ଛୋଟ ଡେଣାକୁ ନିର୍ମାଣ କରିଛନ୍ତି। ଦେଖ ପିଲାମାନେ, ଏଠି ହି କଥା ଅର୍ଥ Lord God. The purple headed mountain, ସେହି ପର୍ପଲ ହେଡେଡ୍ କଥାର ଅର୍ଥ ହେଉଛି bluish red coloured mountain head. Bluish red ଅର୍ଥାତ୍ ଲୋହିତ ନୀଳ, ନୀଳାଭ ଏହି ରଙ୍ଗର ମାଉଣ୍ଟେନ ହେଡ୍ ବା ପର୍ବତର ଶିଖର ଦେଶ। ଦ ରିଭର ରନିଂ ବାଏ, କଳକଳ ହୋଇ ବହି ଯାଉଥିବା ନଦୀ। The sunset and the morning, ସେହି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଯାହା ଆକାଶକୁ ବ୍ରାଇଟେନ୍ କରିଥାଏ, ଉଜ୍ଜଳ କରିଥାଏ, ଏ ସମସ୍ତ ଜିନିଷ ସେଇ ଭଗବାନ ନିର୍ମାଣ କରିଛନ୍ତି। The cold wind in the winter, winter ସମୟରେ, ଶୀତ ସମୟରେ କ'ଣ ବହେ? କୋଲ୍ଡ ୱିଣ୍ଡ ବା ହେଉଛି ଶୀତୁଆ ପବନ। ଦ ପ୍ଲିଜେଣ୍ଟ ସମର ସନ୍, ସେଇ ସୁଖକର ସମର ସନ୍, ସୂର୍ଯ୍ୟଙ୍କର କିରଣ। The ripe fruit in the garden, ବଗିଚାର ପାଚିଲା ଫଳ। He made them every one. ଏ ସମସ୍ତଙ୍କୁ ସେଇ ଭଗବାନ ନିର୍ମାଣ କରିଛନ୍ତି। The tall trees in the green wood, ସେହି ଗ୍ରୀନ୍ ଉଡ୍ରେ ବା ସବୁଜ ଜଙ୍ଗଲର ଟଲ୍ ବା ହଉଛି ଲମ୍ବା ଲମ୍ବା ବୃକ୍ଷରାଜି। The meadows where we play. Meadow କଥା ଅର୍ଥ ହେଉଛି ଖେଳ ପଡ଼ିଆ, ଘାସ ପଡ଼ିଆ। ହ୍ୱେୟାର we play, ଯେଉଁଠି ଆମେ ଖେଳୁ। The rushes by the water. Rushes ପିଲାମାନେ ଜାଣିଛ, ଯେଉଁ ଘାସ ସଦୃଶ ବୃକ୍ଷ ଯେଉଁଗୁଡ଼ିକ ମ୍ୟାଟ୍ ବା ବାସ୍କେଟ ତିଆରି କରିବାରେ ଲାଗେ, ବ୍ୟବହୃତ ହୁଏ। ସେଇ ରସିଜ୍ ଯାହା ପାଣି ପାଖରେ ହେଇଥାଏ। We gather every day, ଯାହାକୁ ଆମେ ପ୍ରତିଦିନ କଲେକ୍ଟ କରୁ, ଗ୍ୟାଦର କରୁ, ସେ ସବୁଗୁଡ଼ିକୁ ସେଇ ଭଗବାନ ନିର୍ମାଣ କରିଛନ୍ତି। He gave us eyes to see them. ସେଇ ଭଗବାନ ଆମକୁ ଆଖି ଦେଇଛନ୍ତି ଏସବୁ ଜିନିଷକୁ ଦେଖିବା ପାଇଁ। And lips that we might tell. ଏବଂ ଆମକୁ ଲିପ୍ସ ଦେଇଛନ୍ତି, ଓଠ ଦେଇଛନ୍ତି ଯେ ଆମେ କହିବା, how great is God Almighty, ଭଗବାନ କେଡ଼େ ମହାନ, who has made all things well, ଯିଏ ଏଇ ସମସ୍ତ ଜିନିଷକୁ ଯେଉଁଠି ଯାହା ରହିବା କଥା ତାହା ନିର୍ମାଣ କରିଛନ୍ତି। ପିଲାମାନେ, ଗ୍ଲୋଇଂ କଥା ଅର୍ଥ ହେଉଛି ବ୍ରାଇଟ୍। ପର୍ପଲ ହେଡେଡ୍ ମୁଁ କହିଦେଇଛି, ବ୍ଲୁଇସ୍ ରେଡ୍। ପର୍ପଲ କଥା ଅର୍ଥ ବ୍ଲୁଇସ୍ ରେଡ୍, ହେଡେଡ୍ କଥା ଅର୍ଥ top. Meadow, an open area of grass land. Rushes, rushes କଥା ଅର୍ଥ ହେଉଛି ଲମ୍ବା ଲମ୍ବା ଘାସ ସବୁ। କ୍ରିଏଚର୍ସ, ଲିଭିଂ ବିଙ୍ଗସ୍ ବା ଜୀବ ଗୁଡ଼ିକ। ୱାଇଜ୍, ପ୍ରୁଡେଣ୍ଟ ବା ବିଜ୍ଞ। ୱାଣ୍ଡରଫୁଲ, ଫୁଲ୍ ଅଫ୍ ଏଷ୍ଟନିସମେଣ୍ଟ, ବିସ୍ମୟକର। ଗ୍ଲୋଇଂ ମିନ୍ସ ବ୍ରାଇଟ୍ ବା ଉଜ୍ଜଳ। ଟାଇନି, ସ୍ମଲ୍ ବା ଛୋଟ। Wing, a part of the body of birds used for flying ବା ଡେଣା। ରାଇପ୍ ମାନେ ପାଚିଲା। Meadow, an open area of grassland ବା ଏକ ଖୋଲା ଘାସ ପଡ଼ିଆ। ରସ୍ କଥା ଅର୍ଥ a tall plant like grass that grows near water, ନଳତୃଣ। ଗ୍ୟାଦର ମାନେ କଲେକ୍ଟ ବା ସଂଗ୍ରହ କରିବା। ପିଲାମାନେ, ଏବେ ତୁମେ କବିତାକୁ ଭଲ ଭାବରେ ବୁଝିଗଲ। ମୁଁ ତୁମକୁ ପଏମ୍ ବିଷୟରେ ଟିକେ ଆଲୋକପାତ କରିବାକୁ ଚାହୁଁଛି ଯେ ଗୋଟେ ପଏମ୍ରେ ଷ୍ଟାଞ୍ଜା ଥାଏ। ତୁମେ ଦେଖ, ପ୍ରତ୍ୟେକ stanza, it comprises four lines. ଏହା ଚାରୋଟି ଲାଇନକୁ ନେଇ ତିଆରି ହେଇଛି। ଚାରୋଟି ଲାଇନର ଶେଷ ୱାର୍ଡକୁ ଦେଖ। ଫାର୍ଷ୍ଟ ଆମେ ଷ୍ଟାଞ୍ଜାରେ ଆମେ ଶେଷ ୱାର୍ଡକୁ ଦେଖିବା। ବ୍ୟୁଟିଫୁଲ ସହିତ ୱାଣ୍ଡରଫୁଲ, ସ୍ମଲ୍ ସହିତ ଅଲ୍, ଏଇ ଯୋଉ ମେଳ ବା ମ୍ୟାଚ୍ କରୁଛି, ଏହାକୁ ଆମେ କହୁ ରାଇମିଂ ୱାର୍ଡସ୍। ଏ ରାଇମିଂ ୱାର୍ଡସ୍ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଦେଖ, ପ୍ରତ୍ୟେକ ଷ୍ଟାଞ୍ଜାରେ ଆମେ ଚାରୋଟି ଲାଇନ ଏବଂ ସେଇଭଳି ରାଇମିଂ ୱାର୍ଡସ୍ ପାଉଛୁ। ଏଇ କବିତାରେ ଛଅଟି ଷ୍ଟାଞ୍ଜା ଅଛି। There are six stanzas in this poem. ତେଣୁ ପିଲାମାନେ, ଏସବୁକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ କ୍ୱେଶ୍ଚେନ୍ ଆମର ବିଭିନ୍ନ ବାଟେ ଆସିପାରେ। ତେଣୁ ଏସବୁକୁ ସେଇଭଳି ତୁମେ ପ୍ରିପେୟାର କରିବା ଉଚିତ। ମୋର ଭିଡ଼ିଓରୁ ତୁମେ ବହୁ କିଛି ତଥ୍ୟ ପାଇବ, ଆଗକୁ ମଧ୍ୟ ପାଇବ। ତୁମେ ସବୁ ଭିଡ଼ିଓକୁ ୱାଚ୍ କର, ନିଶ୍ଚିତ ଭାବରେ ତୁମର ଇଂଲିଶ ଡେଭଲପ କରିବ, ପରୀକ୍ଷାରେ ଭଲ ନମ୍ବର ଆସିବ। ତୁମେ ଏସବୁକୁ ବାରମ୍ବାର ଚଲେଇ ତାକୁ ଦେଖ, ଶୁଣ, ତୁମ ନିରଳା ସମୟରେ ଶୁଣ, ଦେଖିବ ତୁମେ ଇଂଲିଶରେ ଭଲ ନମ୍ବର ରଖିବ, ଏଥିରେ ସନ୍ଦେହ ନାହିଁ। Thank you very much for attending my class. Please watch my videos regularly. ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ତୁମେ ସବୁ ଭିଡ଼ିଓ ତୁମ ପାଖରେ ପାଇଯିବ। ମୁଁ ଭାବୁଛି ମୁଁ ତୁମକୁ ଇଂଲିଶ ବୁଝିବାରେ ସାହାଯ୍ୟ କରୁଛି, ଇଂଲିଶ ଲେଖିବାରେ ସାହାଯ୍ୟ କରୁଛି, ଇଂଲିଶ କହିବାରେ ସାହାଯ୍ୟ କରୁଛି। ଏଇଭଳି କୁହ, ଏଇଭଳି ଲେଖ, ଦେଖିବ ତୁମକୁ ଭଲ ଜବ୍ ପାଇବାରେ ନିଶ୍ଚିତ ଭାବରେ ଏହା ସହାୟତା କରିବ। Thank you very much.